ମା ଆଣିଲେ ଚାଉଳ ଚୁନା।
ମା ଆଣିଲେ ଚାଉଳ ଚୁନା।
ବାପା ବାଟିଲେ ବିରି।
ବାପା ବାଟିଲେ ବିରି।
ଜେଜି କରିଲେ ଚକୁଳି ପିଠା।
ଜେଜେ କରିଲେ ଚକୁଳି ପିଠା।
ପିଠା ପାତିଆ ଧରି।
ପିଠା ପାତିଆ ଧରି।
ଚକୁଳି କଲା ଚେଁ ଚାଁ।
ଚକୁଳି କଲା ଚେଁ ଚାଁ।
ଶୁଣିଲେ ଟୁନା ଟୁନି।
ଶୁଣିଲେ ଟୁନା ଟୁନି।
କହିଲେ ଜେଜେ ଖାଇବା ଚାଲ।
କହିଲେ ଜେଜେ ଖାଇବା ଚାଲ।
ଚକୁଳି ସାଥେ ଚିନି।
ଚକୁଳି ସାଥେ ଚିନି।
ଜେଜେ ଫୁଟାଇଲେ ଟାକରା।
ଜେଜେ ଫୁଟାଇଲେ ଟାକରା।
ପିଲାଏ ହେଲେ ଖୁସି।
ପିଲାଏ ହେଲେ ଖୁସି।
ମିଆଉ ମିଆଉ ଶବଦ କରି।
ମ୍ୟାଉ ମ୍ୟାଉ ଶବଦ କରି।
ଧାଇଁ ଆସିଲା ପୁଷି।
ଧାଇଁ ଆସିଲା ପୁଷି।
ଭଲ ଲାଗିଲା? ଏବେ ମୁଁ ଗୋଟେ ପଦ ଗାଇବି, ତମେ ଗୋଟେ ପଦ ଗାଇବ, ଠିକ ଅଛି? ମା ଆଣିଲେ ଚାଉଳ ଚୁନା।
ବାପା ବାଟିଲେ ବିରି।
ଜେଜି କରିଲେ ଚକୁଳି ପିଠା।
ପିଠା ପାତିଆ ଧରି।
ଚକୁଳି କଲା ଚେଁ ଚାଁ।
ଶୁଣିଲେ ଟୁନା ଟୁନି।
କହିଲେ ଜେଜେ ଖାଇବା ଚାଲ।
ଚକୁଳି ସାଥେ ଚିନି।
ଜେଜେ ଫୁଟାଇଲେ ଟାକରା।
ପିଲାଏ ହେଲେ ଖୁସି।
ମିଆଉ ମିଆଉ ଶବଦ କରି।
ଧାଇଁ ଆସିଲା ପୁଷି।
ହଉ ପିଲେ, କୁହ, କିଏ ଚାଉଳ ଚୁନା ଆଣିଲେ? ଚାଉଳ ଚୁନା କିଏ ଆଣିଲେ?
ମା।
କିଏ ବିରି ବାଟିଲେ? ବିରି କିଏ ବାଟିଲେ?
ବାପା।
Very good. କିଏ ପିଠା ତିଆରି କରୁଥିଲେ? ପିଠା ତିଆରି କିଏ କରୁଥିଲେ? ଭେରି ଗୁଡ, ଜେଜି। ଚକୁଳି କେଉଁଥିରେ ତିଆରି?
ବିରି, ଚାଉଳ, ଲୁଣ, ପାଣି।
ଆଉ ଗୋଟେ ଜିନିଷ ପକା ହଉଛି।
ତେଲ।
ତେଲ। Very good. ଚକୁଳି ତିଆରି କଲା ବେଳେ କିପରି ଶବ୍ଦ ହୁଏ?
ଚେଁ ଚାଁ।
ପିଲାମାନେ କଣ ପାଇଁ ଖୁସି ହେଲେ? ହଁ।
ଜେଜେ ଟାକରା।
ଚକୁଳି ପିଠା ଖାଇକି।
ଜେଜେ ଟାକରା ଫୁଟାଇଲେ।
ହଁ, ଚକୁଳି ପିଠା ଖାଇକି ଟାକରା ପିଟାଇଲେ। ପୁଷି କାହିଁକି ଧାଇଁ ଆସିଲା?
ଚକୁଳି ଖାଇବ ବୋଲି।
କିପରି ଶବ୍ଦ କରି ଧାଇଁ ଆସିଲା?
ମ୍ୟାଉ ମ୍ୟାଉ।
Very good. ତୁମ ଘରେ କେଉଁ ସବୁ ପିଠା କରାଯାଏ?
ମଡ଼ା, ଆରିସା, ପୋଡ଼ା ପିଠା।
ଆଉ?
ମଡ଼ା ପିଠା, ପୋଡ଼ା ପିଠା।
ହଁ, ଆଉ?
ଆରିସା, ସୁଜି କାକରା।
ହଁ, ତମେ ଯୋଉଟାକୁ ମଡା କହୁନ, ସେଇଟା ହେଲା ମଣ୍ଡା। କୋଉ ପିଠା?
ମଣ୍ଡା।
ମଣ୍ଡା ପିଠା। ଆଉ ଯୋଉଟା ପୋଡା ପିଠା କହୁଛ, ସେଟାକୁ କହନ୍ତି ସାହିତ୍ୟ ଭାଷାରେ ପୋଡ ପିଠା। କଣ କହନ୍ତି? ପୋଡ ପିଠା। ଆଉ ଗୋଟେ ପିଠା ହୁଏ, ପ୍ରଥମାଷ୍ଟମୀ ଗୋଟେ ପର୍ବ ଅଛି।
ଏଣ୍ଡୁରି।
ହଁ, ଭେରି ଗୁଡ, ଏଣ୍ଡୁରି ପିଠା ହେଲା। Very good. କାଲିକି କେତେଟା ଚକୁଳି ପିଠା କରିକି ଆଣିବ ଖାତାରେ?
ପାଞ୍ଚ।
ପାଞ୍ଚଟା। ପାଞ୍ଚଟା ଚକୁଳି ପିଠା ଗୋଲ ଗୋଲଟା କରିକି ଆଣିବ।